ରାଜ ସୁନାଖଳାର ପ୍ରସିଦ୍ଧ ଗହ୍ମାଡିଆଁ ପର୍ବ ଡିଜିଟାଲ ଯୁଗରେ ମଧ୍ୟ ବଞ୍ଚିଛି ପ୍ରାଚୀନ ପରମ୍ପରା। ସାରା ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଯାଇଛି ଭାଇ ଭଉଣୀଙ୍କ ସମ୍ପର୍କର ଅତୁଟ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ହିନ୍ଦୁ ପରମ୍ପରାକୁ ସମ୍ମାନ ଦେଇ ଏହି ଦିନ ଗୋବନ୍ଦାଣ ଓ ପଇତା ବଦଳ ମଧ୍ୟ କରାଯାଇଥାଏ। ନୟାଗଡ଼ର ରାଜ ସୁନାଖଳା ଅଞ୍ଚଳରେ ରାକ୍ଷୀ ପୂର୍ଣ୍ଣିମାରେ ପ୍ରସିଦ୍ଧ ଲାଭ କରିଥିବା ଗହ୍ମାଡିଆଁ ପର୍ବକୁ ବହୁ ସଂଖ୍ୟାରେ ଲୋକେ ଉପଭୋଗ କରନ୍ତି। ମାଟିରେ ତିଆରି ଏହି ଗହ୍ମା ଠାକୁରାଣୀ ପଥର ସବୁକୁ ଆୟତ କରେ ଯୋଡ଼େଇ କରି ତା ଉପରୁ ଅଧିକରୁ ଅଧିକ ଉଚ୍ଚ ଡେଇଁବାକୁ ଚେଷ୍ଟା କରିଥାନ୍ତି ସମସ୍ତ ପ୍ରତିଯୋଗୀ। ସମ୍ମୁଖରେ ବାଲି ଗଦା ହୋଇଥାଏ। ଯିଏ ସବୁଠାରୁ ଅଧିକ ଉଚ୍ଚକୁ ଡେଇଁ ବାଉଁଶରେ ଓହଳିଥିବା ପୁରସ୍କାରକୁ ଛୁଇଁଥାଏ, ସିଏ ସେହି ପୁରସ୍କାରଟିକୁ ପାଇଥାଏ। ବହୁଦାମୀ ଖେଳଣାଠାରୁ ଆରମ୍ଭ କରି ନିତ୍ୟ ବ୍ୟବହୃତ ସାମଗ୍ରୀ, ଶୁଖିଲା ଖାଦ୍ୟକୁ ସୁତୁଲିରେ ବାନ୍ଧି ବାଉଁଶରେ ଓହଳା ଯାଇଥାଏ। ଗହ୍ମା ପୂର୍ଣ୍ଣିମା ସନ୍ଧ୍ୟାରୁ ଆରମ୍ଭ ହୋଇ ପ୍ରାୟ ଗୋଟାଏ ସପ୍ତାହ ପର୍ଯ୍ୟନ୍ତ ଏହି ଗହ୍ମାଡିଆଁ ପର୍ବ ଚାଲିଥାଏ। ଡିଜିଟାଲ ଯୁଗରେ ବୋଲବମ୍ ପରମ୍ପରାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆପଣାଉଥିବା ବେଳେ ଏହି ପ୍ରାଚୀନ ଗହ୍ମାଡିଆଁ ପର୍ବ ହଜିବାକୁ ବସିଲାଣି। ତଥାପି ରାଜ ସୁନାଖଳା ଅଞ୍ଚଳରେ ଏହି ପରମ୍ପରା ଯୁବକମାନଙ୍କ ଉଦ୍ୟମରେ ବଞ୍ଚିଛି। ଏହି ଭାଇଚାରାର ଏକ ନିଦର୍ଶନ ଅଟେ। ନୟାଗଡ଼ର ଦଶପଲ୍ଲା, ବ୍ରହ୍ମପୁର, ଫୁଲବାଣୀ, ଖୋର୍ଦ୍ଧାର କିଛି ଗ୍ରାମରେ ମଧ୍ୟ ଗହ୍ମାଡିଆଁ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଯଥାର୍ଥରେ କହିବାକୁ ଗଲେ ଆମେ ଓଡ଼ିଆ ଭାରି ବଢ଼ିଆ। ରାଜ ସୁନାଖଳାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆଉଜ media.
Please subscribe Awaaz Media on YouTube.